ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସୁଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆମେ ବାହାରିଛୁ ଆମ ପିଇସିଙ୍କ ଘରକୁ। ତ ପିଇସି ଘର ଆଜି ଅଷ୍ଟପ୍ରହରୀ ହେବ। ତ ଆଜି ଆପଣମାନେ ଫୁଲ୍ ଭିଡ଼ିଓରେ ଅଷ୍ଟପ୍ରହରୀର ସବୁ ଦେଖିବେ। ତ ଆଜି ତ ପିଇସି ନନାଙ୍କ ପୁଅର ଆଜି ହେବ ତାଙ୍କର ଅଷ୍ଟପ୍ରହରୀ। ତ ସମସ୍ତେ ଆମେ ସେଠିକି ଯାଉଛୁ। ତ ସେଠି ଗଲେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଯଦି ବି ଭିଡ଼ିଓ କିଛି ରେକର୍ଡ଼ିଂ କରେ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ଦେଖା ହେବା ପିଇସି ଘରେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପିଇସିଙ୍କ ଘରେ। ଆଉ ଦେଖନ୍ତୁ, ଆଉ ଏପଟେ ନାମ ନେବା ଚାଲିଛି। ଆଉ ଏଇ ଦୃଶ୍ୟ ଦେଖିଲେ ନା ବହୁତ ହି ଖୁସି ଲାଗେ, କାରଣ ପିଲାଦିନେ ଆମ ଘରେ ବି ଏମିତି ହେଉଥିଲା। ଆଉ ବହୁତ ମାନେ ବହୁତ ଦିନ 18 ବର୍ଷ କାଳେ ଆମ ଘରେ ବି ଏମିତି ହରିନାମ ଜପା ହେଉଥିଲା। ତ ଭଗବାନଙ୍କର ଏ ଦୃଶ୍ୟ ଦେଖିଲେ ପୁରା ଖୁସି ଲାଗେ।
ଦେଖିଲେ ତ ନାମ ଧରା ଚାଲିଛି। ଏବେ ଚାଲିଲୁ ଆମେ ତାଙ୍କ ଘର ଭିତରକୁ। ତ ଚାଲନ୍ତୁ, ଘର ଭିତରକୁ ଯିବା। ତ ଏବେ ଘର ବଢ଼ିଆ ସୁନ୍ଦର ଘର ଘର ହେଇଛି ତାଙ୍କର, ବହୁତ ହି ସୁନ୍ଦର ଲାଗୁଛି। ଏଠି ସବୁ ବସିଗଲେ।
ତ ଏଠି ଦେଖନ୍ତୁ, ଆମେ ଏଠି ଚାରି ଭଉଣୀ ଯାକ ବସିଛୁ। ତ ସମସ୍ତଙ୍କର ଚାଲିଲା, ମୋତେ କହିଲେ ଚାଲିଲା ଆର ଭିଡ଼ିଓ ଚାଲିଲା। ତ ଏଠି ଦେଖନ୍ତୁ, ମୋ ଏ 4 ନମ୍ବର, ସେ 3 ନମ୍ବର ଆଉ ବସିଛନ୍ତି। ତ ଆସୁ ଆସୁ ଟିଫିନ୍ ସମସ୍ତେ ଚାଲିଲେ ଖାଇବା ପାଇଁ। ତ ଆମେ ଚାରି ଭଉଣୀ ଯାକ ଆସିଛୁ। ତ ମାଇକ୍ ମାନେ ଏଥିଲାଗି ଭଏସ୍ ଓଭର୍ ଦେଉଛି ଯେ କାରଣ ହରିନାମ ସକାଶେ କିଛି ବି ଶିଖୁନୁ। ତ ସାଇଡ଼୍ରେ ଏପଟେ ମୋର ବଡ଼ ଭଉଣୀ ଆଉ ଇଏ ମଝିଆ, ଆମେ ତ ଚାରି ଭଉଣୀଙ୍କୁ ଦେଖିଲେ। ତ ଚାଲନ୍ତୁ, ବାକି ସମସ୍ତଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଭାଉଜ, ଦି ଭାଉଜ, ଇଏ ବଡ଼ ଭାଉଜ, ଇଏ ସାନ ଭାଉଜ ଆଉ ତାଙ୍କ ଛୋଟ ଝିଅ। ତ ହୋ ହଲ୍ଲା ସବୁ ମାନେ ଚାଲିଛି। ବହୁତ ମାନେ ଗେଷ୍ଟ ଏତେ ଯେ ସେ ବହୁତ ହି ତରତର ଅଛନ୍ତି, କିଛି ବି ମାନେ ବସିକି ଟିକେ କଥା ହେଇପାରିଲାନି। ତ ଖିଆପିଆ ଚାଲିନି। ମୁଁ ପଚାରୁଛି ଭାଉଜ ଖାଇଲାଣି କି ନାଇଁ? ନାଇଁ, ଭାଉଜ କହୁଛନ୍ତି ନା, ମୁଁ କିଛି ଖାଇନି। ତ ମୁଁ ଶୁଖିଯାଇଛି। ତ ଭାଉଜ କିଛି କହିବେ ନା? ନା, ମୁଁ କିଛି କହିବିନି। ତ ଛାଡ଼, ଯାହା ବି ହଉ ଟିକେ ସେମାନଙ୍କ ସହିତ ଟିକେ କଥାଟା ମଜା ହେଇଗଲା। ତ ଦେଖନ୍ତୁ, ଏଠି ଆମ ଗୋଟେ ଛୋଟ ଝିଅ, ଯାହାକୁ ଆମ ସାର୍ କାଖେଇଛନ୍ତି, ଆଉ ଭାଉଜଙ୍କ ଝିଅ। ଏବେ ଆସିଗଲେ ନନାଙ୍କ କତିକି। ତ ନନା ଆମର କର୍ତ୍ତା ହେଇଛନ୍ତି ଆଉ ସେ କହୁଛନ୍ତି କ'ଣ କାହା ସହିତ କଥା ହେଉଛୁ, ଆଉ ହାଇ ବି ସମସ୍ତଙ୍କୁ କହିଲେ। ତ ଏବେ ଚାଲନ୍ତୁ, ମୁଁ ମୋ ପିଇସି ସହିତ ଦେଖା କରୁଛି। ତ ଇଏ ମୋ ସାନ ପିଇସି। ଆଉ ପିଇସି କହୁଛି କାହାକୁ କହୁଥିଲୁ ମା ମୋବାଇଲରେ? ତ କାରଣ ସମସ୍ତେ କେହି ଜାଣିପାରୁନହାନ୍ତି ଯେ ମୁଁ ବ୍ଲଗ୍ ବନଉଛି ବୋଲି। ଆଉ ତ ପିଇସି ବହୁତ ହି ଖୁସି ଯେ ସମସ୍ତେ ଆସିଛନ୍ତି, ତ ଝିଆରୀମାନେ। ତ ପିଇସି ଆମ ସମସ୍ତଙ୍କୁ ଭାରି ଭଲ ପାଏ, ତ ସେଥିଲାଗି ଆମେ ସମସ୍ତେ ଯାଇଥିଲୁ। ଆଉ ତ ପିଇସି କହୁ ମାନେ ସେ ଜାଣୁନି ଯେ ମୁଁ ବ୍ଲଗ୍ ବନେଇଛି, କହୁଛି ଗୋଟେ କାହା ସହିତ ଗପୁଛି। ଆଉ ତାର ଟିକେ ମନ ଦୁଃଖ, ତା ଭାଉଜ ଆଉ ଆମ ଭାଉଜ ଆସିପାରିଲେନି ବୋଲି। ତ
ଖାଇବାକୁ ଦଉନୁ, ସେଠି ବାଛ କାନ୍ଦିଲେଣି ଖାଇବାକୁ।
ତ ଆପଣଙ୍କ କାନରେ ଟିକେ ଭଗବାନଙ୍କର ମନ୍ତ୍ର ପଡ଼ୁ, ସେଥିଲାଗି ଟିକେ ମାନେ ଭଗବାନଙ୍କ ନାଁ ଆପଣମାନଙ୍କୁ ଶୁଣେଇଦେଲି। ତ ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ପରିବେଶ, ମାନେ ବସିକି ଉଠିକି ଯିବାକୁ ଇଚ୍ଛା ହେଉନି, କାରଣ ଯେଉଁଠି ହରିନାମ ଅଛି ନା, ସେଠି ତାଠାରୁ ମାନେ ଆଉ ମୂଲ୍ୟବାନ ଜିନିଷ କିଛି ହିଁ ନାହିଁ। ତ ଏଠି ନନା ଆଉ ସବୁ ନାମ ଦେବା ଚାଲିଛି, କାରଣ ବହୁତ ହି ଶ୍ରଦ୍ଧା ମାମା ଦେଖନ୍ତୁ ତାଙ୍କର ଚାଲିଛି ଖେଳ। ଆଉ ଏଠି ଦେଖନ୍ତୁ, ମୋ ନନା ଯାହାରଙ୍କ ପୁଅର। ତ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆଉ ହରିନାମ ଶୁଣୁଛନ୍ତି, କାରଣ ହରିନାମ କାନରେ ପଡ଼ିଲେ ପୁରା ପବିତ୍ର। ଆଉ ସମସ୍ତେ ଦେଖନ୍ତୁ ବହୁତ ସାରା, କାରଣ ତାଙ୍କର ବହୁତ ହି ଗେଷ୍ଟ। ଆଉ ଏଠି ଆମ ସାର୍ ତ ପୁରା ଧ୍ୟାନରେ ବସି ଠିଆ ହେଇଛନ୍ତି। ଆଉ ଖିଆପିଆ ବି ସରିଲାଣି, ଆଉ ଏବେ ଆଳତି ହେବ। ତ ଆଳତି ସରିଲେ ଆମେ ବାହାରିଯିବୁ, କାରଣ ରାତି ଆସି 8ଟା 9ଟା ପାଖାପାଖି ହେଇଗଲାଣି। ତ ଆମେ ଯିବୁ। ତ ଆଳତି ଚାଲିଛି, ଆଉ ଆଳତି ସରିଗଲା ପରେ ଆମେ ଚାଲିଯିବୁ, ମାନେ ଘରକୁ ପଳେଇ ଆସିବୁ। ତ ଏତେ ସାରା ବହୁତ ଲୋକ ଦେଖନ୍ତୁ, ପ୍ରଭୁଙ୍କ ଆଳତି ବି ଆପଣମାନେ ଟିକେ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ବି ଧନ୍ୟ ହେଇଯିବ। ଆଉ ତ ପାଖରେ ନଥିଲେ ନାହିଁ, ତ ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ
ପହଞ୍ଚିଗଲୁ ଦେଇ ଘରୁ। ସାର୍ କେମିତି ଚିତା ସହିତ ନେଇଛନ୍ତି। ସାର୍ କ'ଣ ଥିଲେ? କୀର୍ତ୍ତନ କରୁଥିଲେ। ସାର୍ ଆମର କୀର୍ତ୍ତନ କରୁଥିଲେ। ଆଉ ଏବେ ଆସି ପହଞ୍ଚିଲୁ ଆମେ।
ଭୋଜି ଭାତ, ଅରୁଆ ଡାଲମା, କ'ଣ ସବୁ ଆଇଟମ୍ ହେଇଥିଲା, କେତେ ଆଇଟମ୍ ହେଇଥିଲା। ତ ଖାଇସାରିଲୁ, ଏବେ ଆସିକି ପହଞ୍ଚିଲୁ। ସାର୍ ଆଉ ଶ୍ରଦ୍ଧା ମାମା ତ ଆମ ସବୁବେଳେ ଆମ ମଝିରେ ଶ୍ରଦ୍ଧା ମାମା। ତ ରହିଲୁ, ଜୟ ମାତା ରାନୀ।